ଯେଉଁଠି ହାଉସ୍ରେ ବିଧାୟକ ଉପରେ ଆକ୍ରମଣ କରୁଛନ୍ତି ଆଉ ସେ ଭିଡ଼ିଓଟା ସବୁ ଜାଗାରେ ଭାଇରାଲ ମଧ୍ୟ ହେଇଛି, ତାକୁ ଦେଖିଲା ପରେ ମଧ୍ୟ ଯେତେବେଳେ ବାଏସ୍ଡ ହେଇକି ଚେଷ୍ଟା କରୁଛନ୍ତି ଆମର ସ୍ୱର ଚାପିବା ପାଇଁ, ତ ଭାବନ୍ତୁ, ଯେଉଁ ମହିଳାଙ୍କ ସୁରକ୍ଷା ପାଇଁ, ମହିଳାଙ୍କ ସଶକ୍ତିକରଣ ପାଇଁ ଆମେ ରାସ୍ତାକୁ ଆସିଛୁ, ଆମେ ଯେଉଁ ଲଢ଼େଇ କରୁଛୁ, ତ ମହିଳାମାନଙ୍କର ବି ସ୍ୱର ଚାପିବା ପାଇଁ ଚେଷ୍ଟା କରିବ ସରକାର, ଯେଉଁଟା କେବେ ବି ଆମେ ହେବାକୁ ଦେବୁ ନାହିଁ। ଯେପର୍ଯ୍ୟନ୍ତ ଡିମାଣ୍ଡ ମିଟ୍ ହେଇନାହିଁ, ନାରୀମାନଙ୍କର, ଭଉଣୀମାନଙ୍କର ଯେଉଁ ଡିମାଣ୍ଡଟା ଅଛି, ହାଉସ୍ କମିଟି ଗଠନ କରାଯାଉ, କଡ଼ା ନିୟମ, କଡ଼ା ରୁଲ୍ ରେଗୁଲେସନ୍ ଆଉ ଆକ୍ସନ୍ ନିଆଯାଉ, ସେ ପର୍ଯ୍ୟନ୍ତ ଯାହା ବି ସର୍ତ୍ତ ସେମାନେ ଦେବେ ଆମେ ବିଲକୁଲ ଶୁଣିବୁ ନାହୁଁ। ଯେହେତୁ ପୁରା ଭୁଲଟା ହେଉଛି ତାଙ୍କର। ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏତେ ବଡ଼ ଘଟଣା ହେଲା ପରେ ମଧ୍ୟ ଥରେ ବି ସାମ୍ନାକୁ ଆସିନାହାନ୍ତି? କାହାକୁ ଭୟ କରୁଛନ୍ତି? କେଉଁଠୁ ଲୁଚୁଛନ୍ତି? କ'ଣ ପାଇଁ ଲୁଚୁଛନ୍ତି? ଏସବୁ ଭୁଲ ହେଉଛି ତାଙ୍କର। ସେ ହାଉସ୍କୁ ବିଲକୁଲ ଗାଇଡ଼ କରିପାରୁନାହାନ୍ତି, ଚଲେଇ ପାରୁନାହାନ୍ତି, ନା ହାଉସ୍କୁ ଚଲେଇ ପାରୁଛନ୍ତି ନା ବାହାରେ ରାଜ୍ୟକୁ ଚଲେଇ ପାରୁଛନ୍ତି। ତ ଏଇ ଭୁଲଟା ପୁରା ହେଉଛି ତାଙ୍କର। ନିଜେ ଜାଣିପାରୁନାହାନ୍ତି ଆମେ କ'ଣ ମାଗିବୁ। ତିନି ଚାରି ଥର ଡାକିଲେ ସବୁବେଳେ ଅଲଗା ଅଲଗା ଜିନିଷ କହୁଛନ୍ତି। ନିଜେ କନଫ୍ୟୁଜ୍ଡ ଅଛନ୍ତି କି କ'ଣ କରିବା, ୟାଙ୍କର ତ କିଛି ଭୁଲ ନାହିଁ, ୟାଙ୍କୁ କେମିତି ବାନ୍ଧିବା? ତ ନିଜେ କନଫ୍ୟୁଜ୍ଡ ଅଛନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି। ଯେଉଁଥିପାଇଁ କି ଆମେ ଆମର ଡିମାଣ୍ଡରେ ଷ୍ଟ୍ରଙ୍ଗ ଅଛୁ, ଷ୍ଟିକ୍ କରିକି ଅଛୁ, କାରଣ ଆମେ ଜାଣିଛୁ କ'ଣ ହେଇଛି କ'ଣ ନାହିଁ, ସମସ୍ତେ ଜାଣିଛନ୍ତି। ତ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ, ଆମେ ଗୃହ ଭିତରକୁ ଯିବୁ ନାହୁଁ। ଆଉ ପୁରା without any condition suspension withdraw ହେବ, ନାରୀମାନଙ୍କ ମଧ୍ୟ ଯେଉଁ ସୁରକ୍ଷା ପାଇଁ ଆମେ ଯାହା ଦାବି କରୁଛୁ ସେଟା ପୁରା ହେବା, ତାହେଲେ ହିଁ ଆମେ ଗୃହ ଭିତରକୁ ଯିବୁ।